ଆନନ୍ଦେ ଏକବାର ହରି ବୋଲ। କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଗତ ପର୍ଯ୍ୟାୟରେ ବଡ଼ ଠାକୁର ପ୍ରଳମ୍ବାସୁରକୁ ବଧ କରିଥିଲେ, ଏକଥା ଆମେ ଶ୍ରବଣ କରିଥିଲେ। ଏବେ ଶ୍ରୀମଦ୍ ଭାଗବତଙ୍କର ଦଶମ ସ୍କନ୍ଦ ଗୋପଲୀଳା ବିଂଶ ଅର୍ଥାତ୍ 20ତମ ଅଧ୍ୟାୟରେ ପ୍ରବେଶ କରିବାର ସୌଭାଗ୍ୟ ଆସିଛି। ଅଥ ବିଂଶ ଅଧ୍ୟାୟ। ମୁଞ୍ଚକାନନେ ବନାନଳେ ପଶନ୍ତେ ଗୋକୁଳ ଗୋପାଳେ ତାରିଲେ ଶ୍ରୀନନ୍ଦନନ୍ଦନ ବିଂଶତି ଅଧ୍ୟାୟ ବର୍ଣ୍ଣନ। 20ତମ ଅଧ୍ୟାୟରେ ଭଗବାନ ଦାବାନଳରୁ, ବନାନଳରୁ ଗୋପ ଗୋପାଳଙ୍କୁ ରକ୍ଷା କରିବାର କଥାକୁ ଆମେ ଶ୍ରବଣ କରିବା। ଏ ସଂସାର ରୂପକ ଅନଳ ଭିତରେ ଆମେ ସମସ୍ତେ ପତଙ୍ଗ ପରି ପଡ଼ି ଛଟପଟ ହେଉଛେ। କାହାର ଡେଣା ପଡ଼ିଲାଣି, କାହାର ଶୁଣ୍ଢ, କାହାର ଗୋଡ଼ ନାହିଁ। ଏ ଜୀବନ ଯନ୍ତ୍ରଣାରୁ ମୁକ୍ତିର ବାଟ ଖୋଜୁଛେ, କିନ୍ତୁ ପାଉନେ। ଭାଗବତ ହେଉଛନ୍ତି ସେ ମୁକ୍ତିର ବାଟ। ମନ ଦେଇ ଶ୍ରବଣ କର। ଭଗବାନଙ୍କର ଯେମିତି ଗୋପାଳ ବାଳକମାନଙ୍କୁ ସେ ଦାବାନଳରୁ ଉଦ୍ଧାର କଲେ, ସେମିତି ଆମକୁ ବି ଉଦ୍ଧାର କରିବେ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ ଏକବାର ହରି ବୋଲ। ବୋଲନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ।
ବୋଲନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ।
ଖେଳନ୍ତି ରାମ ନର ହରି ଗୋରୁ ଏ ଗଲେ ବନେ ଚରି।
ଖେଳନ୍ତି ରାମ ନର ହରି ଗୋରୁ ଏ ଗଲେ ବନେ ଚରି।
ହରିବୋଲ। ଚରନ୍ତେ ତୃଣ ଲୋଭେ ଗାଈ ପଶିଲେ ଗିରି ପୁଞ୍ଜେ ଯାଇ।
ଚରନ୍ତେ ତୃଣ ଲୋଭେ ଗାଈ ପଶିଲେ ଗିରି ପୁଞ୍ଜେ ଯାଇ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବ୍ୟାସ ସୁତ ଶୁକଦେବ ମହାମୁନି କହୁଛନ୍ତି, ବୁଝିଲ କି କୁରୁକୁଳ ଶ୍ରେଷ୍ଠ ହେ ପରୀକ୍ଷିତ, ଭଗବାନଙ୍କର ମହତି କୃପାରୁ ତାଙ୍କର ଅନୁଗ୍ରହ ଲାଭ କରିବା ପାଇଁ ଗୋରୁ ଗୋପାଳ ରୂପରେ ବୃନ୍ଦାବନରେ ଜନ୍ମ ଲାଭ କରିଥିବା ଏ ସକଳ ଜୀବମାନେ ଆଜି ବନ ମଧ୍ୟରେ ସ୍ୱପ୍ରବୃତ୍ତି ଅନୁଯାୟୀ ଘାସ ଚରିବା ପାଇଁ ଯାଇଛନ୍ତି। ଛେଳି ଯାଇଛନ୍ତି, ମଇଁଷି ଯାଇଛନ୍ତି, ଗୋରୁପଲ ଯାଇଛନ୍ତି। ଚରୁ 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 ଟିକେ ଅଧିକ ଦୂର ବାଟକୁ ପଳେଇଛନ୍ତି। ଗିରିକାନନ ଗୁମ୍ଫା ଦେଖିକିରି ଅଜ ମହିଷୀ ଗୁରୁ ସଙ୍ଗେ ପ୍ରବେଶ ମୁଞ୍ଜ ବନ ଲାଗେ।
ଅଜ ମହିଷୀ ଗୋରୁ ସଙ୍ଗେ ପ୍ରବେଶ ମୁଞ୍ଜ ବନ ଲାଗେ।
ଅନଳ ଆବୋରିଲା ଆସି ମୁଞ୍ଜ ଗହନେ ଛନ୍ତି ପଶି।
ଅନଳ ଆବୋରିଲା ଆସି ମୁଞ୍ଜ ଗହନେ ଛନ୍ତି ପଶି।
ମୁଣ୍ଡେ ମୁଣ୍ଡେ ଗଛ ଗୁଡାକ ହେଇଯାଇଛି, ଘାସ ଜାତୀୟ ଗଛ, କୁଶ ଜାତୀୟ ଗଛ, ନା ହଉଛି ମୁଞ୍ଜବନ। ଗୋରୁ ପଶିଗଲେ ଆଉ ସହଜରେ ଦେଖାଯିବେନି। ହେଇଛି କ'ଣ ନା ନିଆଁ ଲାଗିଗଲା କି? ବିକଳେ ଚଉଦିଗେ ଚାହିଁ କାନ୍ଦନ୍ତି କୃଷ୍ଣ ମନେ ଧ୍ୟାଇ।
ବିକଳେ ଚଉ ଚାହିଁ କାନ୍ଦନ୍ତି କୃଷ୍ଣ ମନେ ଧ୍ୟାଇ।
କୃଷ୍ଣ, କୃଷ୍ଣ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଯୋଡ଼ିଏ ଶବ୍ଦ ଆମେ ଆ ଭିତରେ ପାଇଲେ। ଗୋଟିଏ ହେଲା ବ୍ୟାକୁଳ ଭାବ, ଆଉ ଗୋଟେ ହେଲା ଧ୍ୟାଇବା, ଧ୍ୟାନ କରିବା, ଚିନ୍ତା କରିବା, ମନେ ପକେଇବା। ସଂସାର ଦାବାନଳରେ ପଡ଼ିଥିବା ଆମ ପରି ଅଧମ ଜୀବମାନଙ୍କୁ ଏ ଯୋଡ଼ିଏ ଶବ୍ଦ ମନେ ରଖିବାକୁ ପଡ଼ିବ। ଭଗବାନଙ୍କୁ କେମିତି ଡାକିବ ନା ବ୍ୟାକୁଳ ହେଇକି ଡାକିବ। ଏ ବ୍ୟାକୁଳ ହେଇ ଡାକିବାରେ ଚିତ୍ତରେ, ହୃଦୟରେ, ମନରେ ତାଙ୍କୁ ଧରିବାକୁ ପଡ଼ିବ। ଯଦି ସେପରି କଲ, ତାହେଲେ ଯେପରି ଭଗବାନ କୃଷ୍ଣ ଏ ଗୋରୁ ଗୋପାଳଙ୍କୁ ରକ୍ଷା କରୁଛନ୍ତି, ଆମକୁ ମଧ୍ୟ ରକ୍ଷା କରିବେ। ଏଥକୁ ଭାଗବତ ସାକ୍ଷୀ। ବୋଲ ଶ୍ରୀମଦ ଭାଗବତଙ୍କର
ଜୟ।
ପୁଏ ଯେ ଥିଲେ କୃଷ୍ଣ ସଙ୍ଗେ ଖେଳୁ ଚାହିଁଲେ ଚାରିଦିଗେ।
ଓଏ ଯେ ଥିଲେ କୃଷ୍ଣ ସଙ୍ଗେ ଖେଳୁ ଚାହିଁଲେ ଚାରିଦିଗେ।
ବିକଳେ ଚଉଦିଗେ ଧାଇଁ ଲୋଡ଼ନ୍ତି ବନେ ବତ୍ସା ଗାଈ।
ବିକଳେ ଚଉଦିଗେ ଧାଇଁ ଲୋଡ଼ନ୍ତି ବନେ ବତ୍ସା ଗାଈ।
ଗୁରୁଙ୍କ ଖୋଜ ଅନୁସରି ଡାକନ୍ତି ଗାଈ ନାମ ଧରି।
ଗୁରୁଙ୍କ ଖୋଜ ଅନୁସରି ଡାକନ୍ତି ଗାଈ ନାମ ଧରି।
ବୋଲ ନନ୍ଦନନ୍ଦନ ଭଗବାନ କି। ମଣିଷ କ'ଣ କରେ ତାର ସୁନ୍ଦର ଚିତ୍ର ଦିଆହେଇଛି। ନିକଟରେ ଭଗବାନ ଅଛନ୍ତି, ଶରଣ ପଶିଗଲେ ଯଥେଷ୍ଟ। କିନ୍ତୁ ତା ନ କରି ଗୋପବାଳକମାନେ କ'ଣ କଲେ ନା ବ୍ୟାକୁଳ ହେଇକିରି ନିଜ ନିଜ ଗାଈମାନଙ୍କର ନାଁ ଧରି ଡାକିବାକୁ ଲାଗିଲେ। କିଏ କହୁଛି ହୀରା, କିଏ କହୁଛି ବଉଳା, କିଏ କହୁଛି ସୁରଭି। କେମିତି ନିଜ ଗୋରୁଙ୍କୁ ରକ୍ଷା କରିବେ? ଗାଈଙ୍କି ନ ଦେଖିବି କଳ, ପଛେ ଅଛନ୍ତି ଆଦି ମୂଳ।
ଗାଈଙ୍କି ନ ଦେଖିବି କଳ, ପଛେ ଅଛନ୍ତି ଆଦି ମୂଳ।
ବତ୍ସା ନ ପାଇ ମୁଞ୍ଜବନେ ପୁଏ କାନ୍ଦନ୍ତି ଦୁଃଖ ମନେ।
ବତ୍ସା ନ ପାଇ ମୁଞ୍ଜବନେ ପୋଏ କାନ୍ଦନ୍ତି ଦୁଃଖ ମନେ।
ତୃଷିତ ହୋଇ ବାହୁଡ଼ିଲେ କୃଷ୍ଣର ନିକଟେ ମିଳିଲେ।
ତୃଷିତ ହୋଇ ବାହୁଡ଼ିଲେ କୃଷ୍ଣର ନିକଟେ ମିଳିଲେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ଆନନ୍ଦେ କୁମାର।
ବୋଲ।
ବୋଲେ ପୁଅଙ୍କ ଦୁଃଖ ଦେଖି ହରି ବୃକ୍ଷେ ଉଠିଲେ ଦଇତାରି।
ପୁଅଙ୍କ ଦୁଃଖ ଦେଖି ହରି ବୃକ୍ଷେ ଉଠିଲେ ଦୈତ୍ୟାରି।
ହରିବୋ। ନୀଳଜୀ ମୃତ ଦେହ ଜଳି ପୀତବସନ ବନମାଳୀ।
ନୀଳଜୀ ମୃତ ଦେହ ଝଳି ପୀତବସନ ବନମାଳୀ।
ମେଘ ଗମ୍ଭୀର ଉଚ୍ଚ ସ୍ୱରେ ଗୁରୁଙ୍କୁ ଡାକନ୍ତି ସୁସ୍ୱରେ।
ମେଘ ଗମ୍ଭୀର ଉଚ୍ଚ ସ୍ୱରେ ଗୁରୁଙ୍କୁ ଡାକନ୍ତି ସୁସ୍ୱରେ।
ଗୁରୁଏ ନାମ ଶୁଣି କର୍ଣ୍ଣେ ହୁଙ୍କାର କଲେ ତୋଷମନେ।
ଗୁରୁଏ ନାମ ଶୁଣି କର୍ଣ୍ଣେ ହୁଙ୍କାର କଲେ ତୋଷମ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କ'ଣ କଲେ?
ଆହେ, ଇଏ ସମସ୍ତଙ୍କୁ ସୃଷ୍ଟି କଲା ବାଲା, ଇଏ ଯେତେବେଳେ କାହାକୁ ଆହ୍ୱାନ ଦେବେ, କିଏ କ'ଣ ଆଉ ସୃଷ୍ଟିରେ ରହିପାରିବ? ଭଗବାନଙ୍କର ଯେତେବେଳେ ଡାକରା ମିଳେ, ରଥଯାତ୍ରା ଭଗବାନଙ୍କର ଡାକରା ମିଳେ, ଯିଏ ଯେଉଁଠି ଥାଆନ୍ତି ଛାଡ଼ି ଛୁଡ଼ିକି ପୁରୀ ବଡ଼ଦାଣ୍ଡକୁ ପଳେଇ ଯାଆନ୍ତି ନା ନାହିଁ? ତେଣୁ ଭଗବାନଙ୍କର ସୁନ୍ଦର ସଂସାର ବୃନ୍ଦାବନ ହେଉଛି ବଡ଼ଦାଣ୍ଡ। ଭଗବାନ ଗଛ ଉପରେ ଚଢ଼ିଗଲେ, ହମ୍ବାରଡ଼ି ପକେଇକିରି ଗୋରୁମାନଙ୍କ ନାଁ ଧରି ଡାକିଲେ। ଗୋରୁଏ ବି ଉତ୍ତର ଦେଲେ ହୁଙ୍କାର କରିକିରି। ଏମନ୍ତେ ବେଢ଼ିଲା ଅନଳ ଯେସନେ ପ୍ରଳୟର କାଳ।
ଏମନ୍ତେ ବେଡ଼ିଲା ଅନଳ ଯେସନେ ପ୍ରଳୟର କାଳ।
ପବନ ବହେ ଖରତର ଚଣ୍ଡ ଶବଦ ମହାଘୋର।
ପବନ ବହେ ଖରତର ଚଣ୍ଡ ଶବଦ ମହାଘୋର।
ଅନଳ ଦେଖି ଗୋପ ବାଳେ କୃଷ୍ଣଙ୍କୁ ଡାକନ୍ତି ବିକଳେ।
ଅନଳ ଦେଖି ଗୋପ ବାଳେ କୃଷ୍ଣଙ୍କୁ ଡାକନ୍ତି ବିକଳେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଜୟ ହୋ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଧୀରେ ଧୀରେ ଅନଳ ବଢୁଛି, ଧୀରେ ଧୀରେ ସଂସାର ଯାତନା ବଢ଼ିବାରେ ଲାଗିଛି। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଅନ୍ୟ ଉପାୟ ନ ପାଇ ବ୍ୟାକୁଳ ହୋଇ ଭଗବାନଙ୍କୁ ଡାକିବାକୁ ଲାଗିଲେ। ଆରେ, ଶେଷରେ ତ ସେଇଆ କଲ, ଆଗରୁ କାହିଁ କରୁନଥିଲ? କମୁନି କହୁଛନ୍ତି, ହେ ରାଜନ, ମନ ଦେଇ ଶୁଣ। ମୁନି ବୋଲନ୍ତି ଶୁଣ ରାଏ, ଗୋକୁଳେ କୃଷ୍ଣ କଲେ ଦୟେ।
ମୁନି ବୋଲନ୍ତି ଶୁଣ ରାଏ, ଗୋକୁଳେ କୃଷ୍ଣ କଲେ ଦୟେ।
ବୋଲନ୍ତି ଯେ ଯାହାର ମତେ, ଚକ୍ଷୁ ହୋ ବୁଜ ବେନି ହସ୍ତେ।
ବୋଲନ୍ତି ଯେ ଯାହାର ମତେ, ଚକ୍ଷୁ ବୁଜ ବେନି ହସ୍ତେ।
ବୋଲ ନନ୍ଦନନ୍ଦନ ଭଗବାନ କି। କଥାରେ କୁହାଯାଏ, ଭାଗବତଙ୍କର ଭାଷା ହେଉଛନ୍ତି ସନ୍ଧି ଭାଷା, ଅର୍ଥାତ୍ ଗୋପନୀୟ ଭାଷା। ଗୋଟିଏ କଥା କୁହାଯାଉଥିଲା ବେଳେ ତା ଭିତରେ ଗୋଟିଏ ଗଭୀରତମ ଅର୍ଥ ଲୁକାୟିତ ହେଇକରି ଥାଏ। ଏ ସାଧାରଣ ଚର୍ମ ଚକ୍ଷୁରେ ଆମେ ଯାହା ଦେଖୁଛେ ନା, ଏହା ଭଗବାନଙ୍କର ବିସ୍ତାରିତ ମାୟା ସ୍ୱରୂପର ଲୀଳା ମାତ୍ର। ଏହାକୁ ସହଜରେ ବୁଝି ଭଗବାନଙ୍କୁ ଜାଣିବା, ଏଥିପାଇଁ ଆମର ପ୍ରୟାସ କରିବା ଦରକାର। ଶୁଣି ଲୋଚନେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି।
ଶୁଣି ଲୋଚନେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି।
ବୋଲ ନନ୍ଦନନ୍ଦନ ଭଗବାନ କି। ମୋର ଦେଖିବାର ଶକ୍ତି ଅଛି ମହାପ୍ରଭୁ, କିନ୍ତୁ ସେ ଶକ୍ତି ତୁମର। ମୋର ଶୁଣିବାର ଶକ୍ତି ଅଛି ମହାପ୍ରଭୁ, ସେ ଶକ୍ତି ତୁମର। ମୋର ଚାଖିବାର ରସ ଆସ୍ୱାଦନର ଶକ୍ତି ଅଛି, ସେ ସାମର୍ଥ୍ୟ ବି ତୁମର। ସବୁକିଛି ତୁମର। ଅର୍ପଣ କରିଦେଲି, ଆଖି ବୁଜି ଦୁଇ ହାତ ଉପରକୁ କରିଦିଅ। ଗୋପାଳ ବାଳକମାନେ ତାହା ହିଁ କଲେ। ଭଗବାନ କ'ଣ କଲେ? ଗୋବିନ୍ଦ ଯୋଗ ମାୟା ବଳେ ଅଗ୍ନି ଗିଳିଲେ କଣ୍ଠାନଳେ।
ଗୋବିନ୍ଦ ଯୋଗ ମାୟା ବଳେ ଗିଳିଲେ କଣ୍ଠନାଳେ।
ହରିବୋଲ। ଗୋପକୁମରେ ବେଗେ ଧାଇଁ ମିଳିଲେ ବଟ ମୂଳେ ଯାଇ।
ଗୋପକୁମରେ ବେଗେ ଧାଇଁ ମିଳିଲେ ବଟ ମୂଳେ ଯାଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯିଏ ଚକ୍ଷୁ କର୍ଣ୍ଣ ସକଳ ପ୍ରକାର ଇନ୍ଦ୍ରିୟକୁ ମୁଦ୍ରିତ କରିଦେଇ ଭଗବତ ଶରଣାଗତ ହେଇଯାଏ, ଭଗବାନ ତା ଜୀବନର ସବୁ ବିପତ୍ତିକୁ ପିଇ ଦିଅନ୍ତି। ଅନଳାନଳ ସବୁ ଭଗବାନ ଆଁ କରିକିରି ପିଇଦେଲେ। ଗୋପକୁମାରମାନେ ଆନନ୍ଦରେ ଧାଇଁ ଯାଇ ବଟ ମୂଳରେ ଏକତ୍ରିତ ହେଲେ। ହାଣ୍ଡିର ତଳେ ଚକ୍ଷୁ ଫେଇ ସଭଏ ଚଉଦିଗେ ଚାହିଁ।
ଭାଣ୍ଡିର ତଳେ ଚକ୍ଷୁ ଫେଇ ସଭଏ ଚଉଦିଗେ ଚାହିଁ।
ଗୋରୁଏ ମିଳିଲେ ତତ୍କ୍ଷଣ, ରଙ୍ଗେ ନାଚନ୍ତି ନାରାୟଣ।
ଗୋରୁଏ ମିଳିଲେ ତତ୍କ୍ଷଣ, ରଙ୍ଗେ ନାଚନ୍ତି ନାରାୟଣ।
ସକଳ ଅଗ୍ନି ଯାହାଙ୍କର ସ୍ୱରୂପ ମଧ୍ୟରେ ନିବାସ କରନ୍ତି, ସେ ସକଳ ଅଗ୍ନିକୁ ଗ୍ରହଣ କରିଛନ୍ତି। ସେଇ ଅଗ୍ନି ସ୍ୱରୂପ, ତେଜ ସ୍ୱରୂପ ଭଗବାନ ନୃତ୍ୟାୟିତ ଅଛନ୍ତି, ଆନନ୍ଦରେ ନାଚୁଛନ୍ତି। କୃଷ୍ଣଙ୍କୁ ଚାହିଁ ଗୋପ ପୋଏ, ଗୋପତେ ଭାଳନ୍ତି ଥୋକାଏ।
କୃଷ୍ଣକୁ ଚାହିଁ ଗୋପ ପୋଏ, ଗୋପତେ ଭାଳନ୍ତି ଥୋକାଏ।
ହରିବୋଲ। ଇଏ କେବଣ ଦେବତାଏ, ଜାତ ହୋଇଛି ନର ଦେହେ।
କିଏ କେବଣ ଦେବତାଏ, ଜାତ ହୋଇଛି ନର ଦେହେ।
ଅନେକ ସଙ୍କଟୁ ତାରିଲା, ଯଶୋଦା ଦେବୀ ଭାଗ୍ୟ କଲା।
ଅନେକ ସଙ୍କଟୁ ତାରିଲା, ଯଶୋଦା ଦେବୀ ଭାଗ୍ୟ କଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଆନନ୍ଦେ କୁମାର।
ବୋଲ।
ଗୋପ ବାସିନ୍ଦା ମାନେ, ଗୋପ ବାଳକ ମାନେ ଭଗବାନଙ୍କୁ ଚାହିଁ ଚାହିଁ ଭାବୁଛନ୍ତି, ଇଏ ନିଶ୍ଚିତ କୌଣସି ନା କୌଣସି ଦେବତା ଛଦ୍ମ ରୂପରେ ବାଳକ ରୂପ ନେଇ ଆସିଛି, ସକଳ ଦୁଃଖକୁ ଆମର ଦହନ କରୁଛି, ଆମକୁ ଉଦ୍ଧାର କରୁଛି। ଆହା, ଏମନ୍ତେ ରବି ଅସ୍ତ କାଳେ, ଗୋବିନ୍ଦ ଘେନି ଗୋପ ବାଳେ।
ଏମନ୍ତେ ରବି ଅସ୍ତ କାଳେ, ଗୋବିନ୍ଦ ଘେନି ଗୋପ ବାଳେ।
ଗୋପେ ହୋଇଲେ ପରବେଶ, ବେଣୁ ଶବଦେ ଗୀତ ରସ।
ଗୋପେ ହୋଇଲେ ପରବେଶ, ବେଣୁ ଶବଦେ ଗୀତ ରସ।
ଗୋପୀଏ ନ ଦେଖି ମୁରାରୀ, ଦିନ ମଣନ୍ତି ଯୁଗ ଚାରି।
ଗୋପୀଏ ନ ଦେଖି ମୁରାରୀ, ଦିନ ମଣନ୍ତି ଯୁଗ ଚାରି।
ପରମାନନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ।
ପରମାନନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ପରୀକ୍ଷିତ, ଧୀରେ ଧୀରେ ବୃନ୍ଦାବନରେ ସଞ୍ଜ ନଇଁ ଆସିଲା। ରବି ଅସ୍ତମିତ ହୁଅନ୍ତେ ଗୋପାଳ ବାଳକମାନଙ୍କୁ ସାଥିରେ ଧରି ଗୋରୁ, ଗୋପାଳ, ମହିଷ, ଅଜ ଇତ୍ୟାଦି ପଶୁଧନଙ୍କ ସହିତ ଭଗବାନ ବଂଶୀ ବଦନ ବଂଶୀ ବାଦନ କରି ଧୀରେ ଧୀରେ ନିଜ ପୁର ମଧ୍ୟରେ ପ୍ରବେଶ କଲେ। ଗୋପୀମାନେ ଭଗବାନ କୃଷ୍ଣଙ୍କର ଦିନ ତମାମ ଦର୍ଶନ କରିନାହାନ୍ତି। ଭଗବାନ ତ ଗୋପାଳ ସାଜିଛନ୍ତି ନା, ତାଙ୍କୁ ଏ ବିରହ ଦଶା ସହ୍ୟ କରି ହେଉନାହିଁ। ମୁହୁରୁ ମୁହୁ ଭଗବାନଙ୍କର ଚିନ୍ତନରେ ବୁଡ଼ିଥିବା ଗୋପୀମାନେ ଦିନଟି ତାଙ୍କୁ ଚାରି ଯୁଗ ପରି ଲାଗିଲାଣି। ଏବେ ଭଗବାନଙ୍କର ଆଗମନ ଦେଖି ଆନନ୍ଦର ଉଚ୍ଛ୍ୱାସ ତାଙ୍କ ଭିତରେ ପହଁରି ଯାଇଛି। ଭାଗବତକାର କହୁଛନ୍ତି, ସୁଜନ ହରିପାଦେ ଚିନ୍ତ, ସଂସାରେ ନୁହ ଭ୍ରମ ଚିତ୍ତ।
ସୁଜନେ ହରିପାଦେ ଚିନ୍ତ, ସଂସାରେ ନୁହ ଭ୍ରମ ଚିତ୍ତ।
ସମ୍ପଦ ସ୍ୱପ୍ନର ପରାଏ, ଚିଆଇ ଚିନ୍ତ ଦେବରାଏ।
ସମ୍ପଦ ସ୍ୱପ୍ନର ପରାଏ, ଚିଆଇ ଚିନ୍ତ ଦେବରାଏ।
ବୋଲ।
ନନ୍ଦନନ୍ଦନ ଭଗବାନ କି। ଆରେ, ସମ୍ପଦ ଯୋଗାଡ଼ କରିବାରେ ସମୟ ଅତିବାହିତ କରୁଛ। ସ୍ୱପ୍ନ ଭାଙ୍ଗିଲେ ଯେମିତି, ନିଦରୁ ଉଠିଲେ ଯେମିତି ସ୍ୱପ୍ନର ବୃତ୍ତାନ୍ତ ଆଉ ତୁମ ପାଇଁ ସତ୍ୟ ହେଇନଥାଏ, ସମ୍ପଦ ସେଇଭଳି ଭାବରେ ଅସତ୍ୟ। ଆଜି କାହା ପାଖରେ ପ୍ରଚୁର ଅଛି, କାଲି କାହା ପାଖରେ ଶୂନ୍ୟ ହେଇଯିବ। କିନ୍ତୁ ହରିଚିନ୍ତନର ସମ୍ପଦ ଥିଲା, ଥିବ ଆଉ ରହିଅଛି। ତେଣୁ ରାମ ନାମ କି ଖଜାନା ଯେତେ ପାରିବ ଏକାଠି କର, କୃଷ୍ଣ ନାମର ସମ୍ପଦ ଯେତେ ପାରିବ ଏକତ୍ରିତ କର। ତେଣୁ ଭାଗବତକାର କ'ଣ କହୁଛନ୍ତି? ହରି ଚରଣେ ଦିଅ ମନ, ସେ ହରି ବିପଦ ମୋଚନ।
ହରି ଚରଣେ ଦିଅ ମନ, ସେ ହରି ବିପଦ ମୋଚନ।
ହରିବୋଲ, ହରିବୋଲ। ଆବର ଯେତେ ଦ୍ରବ୍ୟମାନ, ସେ ସବୁ ନିଶିର ସ୍ୱପନ।
ଆବର ଯେତେ ଦ୍ରବ୍ୟମାନ, ସେ ସବୁ ନିଶିର ସ୍ୱପନ।
ଆହା, ନିସ୍ତାର ହୋଇବ ଯେ ମନ୍ତ, କହଇ ବିପ୍ର ଜଗନ୍ନାଥ।
ନିସ୍ତାର ହୋଇବ ଯେ ମନ୍ତ, କହଇ ବିପ୍ର ଜଗନ୍ନାଥ।
ବୋଲ ନନ୍ଦନନ୍ଦନ ଭଗବାନ କି। ସପ୍ରେମ ଅତି ବଡ଼ି କହୁଛନ୍ତି, ହେ ମୋର ଭାଇମାନେ, ହେ ମୋର ମା ମାନେ, ଆନନ୍ଦ କନ୍ଦ ସଚିଦାନନ୍ଦଙ୍କ ଠାରୁ ଆନନ୍ଦ ରୂପକ ଧନ ସଂଗ୍ରହ କର। ରାତି ପାହିଲେ ସପନ ତୁଟେ, ସପନ ତୁଟିଲେ ସ୍ୱପ୍ନର ବୃତ୍ତାନ୍ତ ହଜିଯିବା ପରି ଏ ଛାର ଜାଗତିକ ସମ୍ପଦ ପଛରେ ଧାବମାନ ହୁଅନା। ଏଇଠି ସରୁଛନ୍ତି ଦଶମ ସ୍କନ୍ଦ ଗୋପଲୀଳାଙ୍କର 20ତମ ଅଧ୍ୟାୟ। କରପତ୍ର ଯୋଡ଼ି ଦିଅ, ଶ୍ରୀକୃଷ୍ଣ ଭଗବାନଙ୍କୁ ଟିକେ ସ୍ମରଣ କର। ହରି ଓମ୍ ତତ୍ସଦିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମ ସ୍କନ୍ଧେ ଦାବାଗ୍ନିପାନମ ନାମ ବିଂଶ ଅଧ୍ୟାୟ। ବୋଲୋ ଆନନ୍ଦେ ଏକବାର। ଆଗାମୀ ପର୍ଯ୍ୟାୟରେ ଭେଟ, ସେତେବେଳେ ଏକବିଂଶ ଅଧ୍ୟାୟରେ ପ୍ରବେଶ ଏବଂ ଜ୍ଞାନ ଲାଭ କରିବା। ସପ୍ରେମ କହିବା ନନ୍ଦନନ୍ଦନ ଭଗବାନ କି।
ଭାଗବତ। ଭାଗବତ।